ନମସ୍କାର। ଏ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ବିଜୁ ଜନତା ଦଳ ଏବଂ ତାଙ୍କର ମୁଖିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ସମ୍ମାନର କଥା କହୁଛନ୍ତି। ଯିଏ ମହିଳାଙ୍କୁ କେତେ ଆଦର କରୁଛନ୍ତି, କେତେ ମହିଳାମାନଙ୍କୁ ସୁରକ୍ଷା ଦେଇଛନ୍ତି, କେତେ ସମ୍ମାନ ଜଣାଉଛନ୍ତି, ଏ କଥାକୁ ବାରମ୍ବାର କେବଳ ମୁହଁରେ ଦୋହରାଉଛନ୍ତି, କିନ୍ତୁ ତାର ବାସ୍ତବିକ ଛବି ଓଡ଼ିଶାବାସୀଙ୍କଠୁ ଅଛପା ନାହିଁ। ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି ବିଜୁ ଜନତା ଦଳ କେମିତି ମହିଳାମାନଙ୍କୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛି। ବୋଧେ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେ ଗୋଟେ ମିଛକୁ ବାରମ୍ବାର ଦୋହରେଇକି ତାକୁ ପ୍ରତିପାଦିତ କରିବେ, ତାକୁ ଓଡ଼ିଆ ଜନମାନସରେ ଏଷ୍ଟାବ୍ଲିଶ କରିବେ। ଏଣୁ ତାଙ୍କୁ ସୁହାଇଲା ଭଳିଆ ସେ ମହିଳାମାନଙ୍କୁ ସମ୍ମାନ କରୁଛନ୍ତି ବୋଲି କହୁଛନ୍ତି। ଆମେ ଯଦି ବିଜୁ ଜନତା ଦଳର ମିଛ ମାକୁ ସମ୍ମାନର ମୁଖା ଖୋଲିବୁ, ଘଣ୍ଟା ଘଣ୍ଟା ବିତିଯିବ, ବିଷୟ ସରିବନି। ଆଜି ଆପଣଙ୍କ ଆଗରେ କେବଳ ତିନି ଚାରୋଟି ଉଦାହରଣ ରଖିବୁ, ଯାହା ଉପରେ ବିଜୁ ଜନତା ଦଳ ଚୁପ୍, ମୁଖ୍ୟମନ୍ତ୍ରୀଙ୍କ ମୁହଁ ବନ୍ଦ। ମୁଖ୍ୟମନ୍ତ୍ରୀ ଏସବୁ ପ୍ରଶ୍ନକୁ ଏଡ଼େଇକିରି ମାକୁ ସମ୍ମାନର କଥା କହୁଛନ୍ତି। ଯଦି ମାଙ୍କୁ ସମ୍ମାନର କଥା ଆପଣ କହୁଛନ୍ତି, ତାହେଲେ ତାକୁ ପ୍ରମାଣିତ ମଧ୍ୟ କରିବାକୁ ପଡ଼ିବ, ଗ୍ରାଉଣ୍ଡରେ ତାକୁ ଦେଖେଇବାକୁ ମଧ୍ୟ ପଡ଼ିବ ଆପଣଙ୍କୁ। You have to walk the talk. ଖାଲି କହିଲେ ହବ ନାହିଁ। ଆଜି ଓଡ଼ିଶାରେ ମହିଳାମାନଙ୍କର ଯୋଉ ସ୍ଥିତି, ଏନସିଆରବି ରିପୋର୍ଟ ତ ଓଡ଼ିଶା ଉପରେ ଅତ୍ୟନ୍ତ
ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀରେ ଲେଖାଶ୍ରି ସାମନ୍ତ ସିଂହାର ନିଜ ମତ ରଖି କହିଛନ୍ତି ଯେ ବିଜେଡି ମୁଖିଆ ନବୀନ ବାବୁ ସର୍ବଦା ମହିଳାଙ୍କ ସମ୍ମାନ, ଆଦର, ସୁରକ୍ଷା କଥା କହୁଛନ୍ତି, କିନ୍ତୁ ବାସ୍ତବ ଛବି ଓଡ଼ିଶାବାସୀ ସ୍ପଷ୍ଟ ଜାଣନ୍ତି। ବିଜୁ ଜନତା ଦଳ ମହିଳାଙ୍କୁ ବାରମ୍ବାର ଅପମାନିତ କରିଚାଲିଛି। ମୁଖ୍ୟମନ୍ତ୍ରୀ ଗୋଟେ ମିଛକୁ ବାରମ୍ବାର ଦୋହରାଇ ସତ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। 23 ବର୍ଷ ଶାସନରେ ଓଡ଼ିଶାର ମହିଳା ସମ୍ପୂର୍ଣ୍ଣ ଅସୁରକ୍ଷିତ, ଏକଥା ଏନ୍ସିଆରବି ରିପୋର୍ଟରେ ସ୍ପଷ୍ଟ ପ୍ରମାଣିତ ହୋଇଛି। ଏପରି ଅନେକ କିଛି ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରି ସାମନ୍ତ ସିଂହାର ପ୍ରଶ୍ନ କରିଥିଲେ। ରାଜ୍ୟ ସରକାରଙ୍କ ପାଇଁ ମହିଳା ସମ୍ମାନ କେବଳ ନିର୍ବାଚନୀ ମୋହରା ବୋଲି ଡକ୍ଟର ଲେଖାଶ୍ରୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ସ୍ମୃତି ପଟ୍ଟନାୟକ, ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ରାଜ୍ୟ ଗଣମାଧ୍ୟମ ସହମୁଖ୍ୟ ସୁଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଏ1 ଓଡ଼ିଶା।